କୃଷି ଆଇନ ପ୍ରତ୍ୟାହାର ଦିନକୁ ଦିନ ଯାହାକି ଉତ୍ତେଜନା ବଢି ବଢି ଚାଲିଛି। ତେବେ ଆଜି ବନ୍ଦ ଡାକରା ଦେଇଥିଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ଦିନ 12ଟାରୁ 4ଟା ପର୍ଯ୍ୟନ୍ତ ଯାହାକି ଟ୍ରେନ୍ ଚଳାଚଳ ବନ୍ଦ କରାଯିବାକୁ ଆହ୍ୱାନ ଦେଇଥିଲେ। ଏବେ ବାଲେଶ୍ୱର ରେଳ ଷ୍ଟେସନ ପରିସରରେ ଆମେ ଅଛୁ। ଆପଣ ଦେଖୁଛନ୍ତି ଏଠାରେ ମଧ୍ୟ ଟ୍ରେନ୍ ଅଟକା, ରାଜଧାନୀ ଟ୍ରେନ୍ ଅଟକି ରହିଛି ଏବଂ ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ କୃଷକ ସଂଘର୍ଷ ସମନ୍ୱୟ ସମିତି ସେମାନେ ତାଙ୍କର ଆନ୍ଦୋଳନକୁ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି ଟ୍ରେନକୁ ଅଟକା ସରିଛି। ଆପଣମାନେ ଆଜି ଟ୍ରେନକୁ ଅଟକେଇଛନ୍ତି?
ହଁ, ଆଜି କିଷାନ ମୋର୍ଚ୍ଚା ତରଫରୁ ବାଲେଶ୍ୱରରେ ରାଜଧାନୀ ଟ୍ରେନ୍ ଅଟକା ଯାଇଛି। ସମସ୍ତ ଟ୍ରେନ୍ 12ଟାରୁ 4ଟା ପର୍ଯ୍ୟନ୍ତ ଅଟକାଯିବ। କଳା ଆଇନ ବାତିଲ ନ ହେବା ପର୍ଯ୍ୟନ୍ତ କୃଷି କଳା ଆଇନ ଇଏ ଆନ୍ଦୋଳନ ଚାଲିବ।
ତ ବାରମ୍ବାର ଯେଉଁଭଳି ଭାବରେ ରାଜରାସ୍ତାକୁ ବନ୍ଦ କରାଯାଉଛି, ଯାହାକି ଆଜି ଟ୍ରେନ୍ ବନ୍ଦ କରି ଯାହାଫଳରେ ଲୋକମାନେ ନାହିଁ ନଥିବା ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି କି ନାହିଁ?
ଆମେ ଯେଉଁମାନେ ଖାଦ୍ୟ ଖାଇ ବଞ୍ଚୁଛୁ, ଆମର ଅନ୍ନଦାତାମାନଙ୍କ ପାଇଁ ଆମେ ଲଢ଼େଇ କରୁଛୁ। ଆମ ଆଗକୁ ଯୋଉ ବିପଦ ଆସୁଛି, ସେ ବିପଦ ରଖିବା ପାଇଁ କିଛି ସାମୟିକ ଅସୁବିଧା ହେଇପାରେ, ଆମେ କ୍ଷମା ମାଗି ନେଉଛୁ। କିଛି ଆନ୍ଦୋଳନ କିଛି ଲୋକ ଅସୁବିଧା ଭୋଗ କରିବେନି, କିନ୍ତୁ ଆମେ ସାମଗ୍ରିକ ସ୍ୱାର୍ଥ ପାଇଁ ଦେଶର ସ୍ୱାଧୀନତା ଆନ୍ଦୋଳନ ବେଳେ ବି କିଛି ଲୋକ ହଇରାଣ ହେଇଥିବେ। ଗାନ୍ଧୀ ମଧ୍ୟ ଆନ୍ଦୋଳନ ଥିଲେ। ଆମେ ଅହିଂସା ଆନ୍ଦୋଳନ କରୁଛୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ।
ନିହାତି ଭାବରେ ଆନ୍ଦୋଳନ ଜାରି ରଖାଯିବାକୁ ଯାହାକି କହୁଛନ୍ତି ଆନ୍ଦୋଳନକାରୀମାନେ। ତେବେ ସାର୍, ପଚାରିବାକୁ ଚାହିଁବୁ ଯେ ବାରମ୍ବାର ଆନ୍ଦୋଳନ କରିବା ପରେ ମଧ୍ୟ ଯାହାକି ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ନଇନଥିବା କଥା କହୁଛନ୍ତି, ତ ବାରମ୍ବାର ଏଇଭଳି ଭାବରେ ଆନ୍ଦୋଳନ ଜାରି ରଖିବା ଦ୍ୱାରା ସାଧାରଣ ଲୋକମାନେ ଯେଉଁ ନାହିଁ ନଥିବାର ସମସ୍ୟାର ଯେଉଁ ସମ୍ମୁଖୀନ ହେଉଛନ୍ତି, ବା ପରବର୍ତ୍ତୀ ସମୟରେ ଏମିତି ଆପଣଙ୍କର ଆନ୍ଦୋଳନ ଜାରି ରହିବ ନା ଲୋକଙ୍କ ସ୍ୱାର୍ଥକୁ ମଧ୍ୟ ଆପଣମାନେ ଦୃଷ୍ଟି ରଖିବେ?
ଆମର ଏ ଆନ୍ଦୋଳନ ଚାଲୁ ରହିବ ଯେତେ ପର୍ଯ୍ୟନ୍ତ କଳା କୃଷି କାନୁନ ବାତିଲ ନ ହେଇଛି, ବାପସ ନ ହେଇଛି, ସେତେ ପର୍ଯ୍ୟନ୍ତ ଏ ଆଇନ ବିରୁଦ୍ଧରେ ଆମର ଲଢ଼େଇ ଚାଲୁ ରହିବ। ଆପଣ ଯୋଉ କହୁଛନ୍ତି ସାଧାରଣ ଲୋକ, ଯୋଉ କୃଷି ଆମର ଜୀବିକା, ଆମ ପେଟଟାକୁ ବିକି ଦେଇଛନ୍ତି ଆଦାନୀ ଆମ୍ବାନୀ ପାଖର, ତା ବିରୁଦ୍ଧରେ ଲଢ଼େଇ ଦରକାର। ଯେମିତି ବ୍ରିଟିଶ ବିରୁଦ୍ଧର ଲଢ଼େଇ ଥିଲା, ସେମିତି ଏକଛତ୍ରବାଦୀ ମୋଦି ସରକାର ବିରୁଦ୍ଧର ଏ ଲଢ଼େଇ ହେବ। ଯୋଉ ଷ୍ଟେସନରେ ଆମେ ଛିଡ଼ା ହେଇଛେ, ଏ ଷ୍ଟେସନକୁ ଦର କରିସାରିଛନ୍ତି ଆଦାନୀ ଆମ୍ବାନୀକି ବିକିବା ପାଇଁ। ଗୋଟିଏ ଗଣତନ୍ତ୍ର ବିଧି ବ୍ୟବସ୍ଥା ଭିତରେ ଆଜି ନଭେମ୍ବର 27ରୁ ଆନ୍ଦୋଳନ ଚାଲିଛି। ଗଣତାନ୍ତ୍ରିକ ଦେଶରେ ଲୋକଙ୍କ ହିତ ପାଇଁ ଯୋଉ ଆଇନ ଦରକାର ନୁହେଁ, ସେ ଆଇନ କିଛି ଜବରଦସ୍ତି ଲଦି ଦଉଛନ୍ତି। ଆ ବିରୁଦ୍ଧରେ ଲଢ଼େଇ ଏକାନ୍ତ ଗୋଟିଏ ବାଟ, ଆଉ ଅନ୍ୟ ବାଟ କିଛି ନାହିଁ।
ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଚାଷୀଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଉଛି, ଚାଷୀଙ୍କ ବ୍ୟତୀତ ଯୋଉ ସାଧାରଣ ଲୋକମାନେ ବି ଅଛନ୍ତି, ଆପଣ ଯୋଉ ଟ୍ରେନ୍ ବର୍ତ୍ତମାନ ଅଟକେଇଛନ୍ତି ସେଥିରେ ରୋଗୀ ଅଛନ୍ତି, ପରୀକ୍ଷାର୍ଥୀ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ଗନ୍ତବ୍ୟସ୍ଥଳକୁ ଜରୁରୀକାଳୀନ ପରିସ୍ଥିତିରେ ପହଞ୍ଚିବାକୁ ମଧ୍ୟ ରହିଛି। ତ ଏଇଭଳି ବାରମ୍ବାର ଯୋଉ ବନ୍ଦ ଡାକରା ଦିଆଯାଉଛି, ସେଥିରେ ଯୋଉ ଲୋକମାନଙ୍କର ଯାହାକି ଆର୍ଥିକ ଅସୁବିଧା ହେବା ସହିତ ଯାହାକି ସେମାନଙ୍କର ବ୍ୟକ୍ତିଗତ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି, ରୋଗୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି, ସାଧାରଣ ଲୋକ ଅସୁବିଧାରେ ପଡୁଛନ୍ତି। ଇଏ କଣ ଗୋଟିଏ ଦିଗରେ ସମସ୍ୟାର ସମାଧାନ କରିବା ପାଇଁ ଆଉ ଏକ ଦିଗ ପ୍ରତି ଗୁରୁତ୍ୱ ନ ଦିଆଯିବା ଏକ ଅନ୍ୟାୟ ନୁହେଁ କି?
ଏଥିରେ ଅନ୍ୟାୟ ନ୍ୟାୟ ଉପରେ ଆଲୋଚନା କରିବାର ସମୟ ନାହିଁ। ଯେତେବେଳେ ଆମର ପେଟଟାକୁ ବିକ୍ରି ହେଉଛି, ଭାରତ ଏକ କୃଷି ପ୍ରଧାନ ଦେଶ, କୃଷିକି ଯେତେବେଳେ ସରକାର ଆଦାନୀ ଆମ୍ବାନୀକି ଟେକି ଦେଇଛନ୍ତି, ଆମ ଛୁଆ ପିଲା ଚଳିବେ କେମିତି? ସରକାର ଚାଲିବ କେମିତି? ସରକାର କର ଖଜଣା କାହା ପାଖରୁ ଆଦାୟ କରିବ? ତେଣୁ ଯେତେବେଳେ ଲୋକ ମରିଯାଉଛନ୍ତି, ଆମେ ତାଙ୍କ ସପକ୍ଷରେ ସେଇ ଆଇନକି ବାତିଲ କରିବା ପାଇଁ ଏ ଆନ୍ଦୋଳନ ଚାଲୁ ରଖିବୁ।
ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ।